ନବୀନ ବାବୁ ଯେଉଁ ନବୀନ ଓଡ଼ିଶା କଥା କହୁଛନ୍ତି, ଏଇଟା ଗୋଟିଏ ଲୁଟ ଓଡ଼ିଶାରେ ପରିଣତ ହୋଇଛି। ସରପଞ୍ଚ ସମିତି ରାଜରାସ୍ତାରେ ଏବଂ ନବୀନ ଓଡ଼ିଶା ନାଁରେ 4000 କୋଟି ଟଙ୍କାରୁ ଯେଉଁ 50% ପିସି ଆକାରରେ, ତା ମାନେ 2000 କୋଟି ଲୁଟ୍ କରିବାର ଷଡ଼ଯନ୍ତ୍ର ନୁହେଁ, ଲୁଟ୍ କରାଯାଇଛି। ଯେଉଁ CAG report ବାହାରିଛି, ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି କେଳେଙ୍କାରୀ ହେଇଛି ଏବଂ ତାର ଆଗରୁ ମାହାଙ୍ଗା ଏବଂ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି ଦୁର୍ନୀତି ହେଉଛି ଏବଂ ସେଇ ଦୁର୍ନୀତିକୁ ନେଇକରି କେମିତି ହତ୍ୟା କାଣ୍ଡମାନ ସଂଗଠିତ ହେଉଛି, ସେ ବିଷୟରେ ବି ଆପଣମାନେ ଜାଣିଛନ୍ତି। ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ନବୀନ ବାବୁକୁ ମନେ ପଡ଼େ ଯୋଜନାର କଥା ଏବଂ ଯେତେବେଳେ ନିର୍ବାଚନ ସରିଯାଏ, ସେ ସମୟରେ ସେ ଭୁଲି ଯାଆନ୍ତି ଯୋଜନା। ଗୋପବନ୍ଧୁ ଗ୍ରାମୀଣ ଯୋଜନା, ବିଜୁ ପକ୍କାଘର ଯୋଜନା, ଆମ ଗାଁ ଆମ ବିକାଶ ଯୋଜନା, ପିଠା ଯୋଜନା, ବିଜୁ ଯୁବ ବାହିନୀ ଯୋଜନା, ଏସବୁ ଯୋଜନା ଗୁଡ଼ାକ ନିର୍ବାଚନ ପୂର୍ବରୁ ଆସିଥିଲା ଏବଂ ନିର୍ବାଚନ ପରେ ସେଗୁଡ଼ିକ କୁଆଡ଼େ ଲୁଚିଯାଏ। ସରକାରୀ ପଇସାରୁ ଓ ବିଜ୍ଞାପନ, ଦଳୀୟ ଚିହ୍ନର ବ୍ୟବହାର, ସରକାରୀ ପଇସାରୁ ହେଲିକପ୍ଟରର ବ୍ୟବହାର, ବିଭିନ୍ନ ମନ୍ତ୍ରୀମାନଙ୍କର ନାଁରେ ଜଣେ IAS ଅଫିସରର ଏବଂ ସରକାରୀ ପଇସାରେ ବଡି ମେସେଜ, ଭାଟିକାନ ସିଟିକୁ ମେସେଜ ବାଲିକୁ ନେବା, ଏସବୁ ଗୁଡ଼ାକ ଓଡ଼ିଶାବାସୀ ଜାଣିସାରିଛନ୍ତି। ତ ଏଇସବୁ କଥା ଗୁଡ଼ାକ ଅତ୍ୟନ୍ତ ଭାବରେ CAG report ସ୍ପଷ୍ଟ କରିଦେଇଛି ଏବଂ ଯେଉଁ ସେମାନେ ଗୋଟାଏ କ୍ଲିନ୍ ଗଭର୍ଣ୍ଣମେଣ୍ଟ ଏବଂ ସ୍ୱଚ୍ଛତାର କଥା କହୁଥିଲେ, ଆଜି ନବୀନ ପଟ୍ଟନାୟକ ଆଜି କେମିତି ହରିଲୁଟ କରୁଛନ୍ତି ତାର ବିଷୟରେ ସମସ୍ତେ ଜାଣିଛନ୍ତି।